ନମସ୍କାର ଦର୍ଶକ ବନ୍ଧୁ, କେନ୍ତା ଅଛନ୍? ଭଲ୍ ଭଲ୍ ତ?
ଆପଣମାନେ ଯଦି ନୂଆ ଆସିଛନ୍, ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ କ୍ଲିକ୍ କରିଦଉନ୍, ଯେନ୍ଥିର୍ ଲାଗି କି କୀର୍ତ୍ତନ ଭିଡ଼ିଓ ସାଙ୍ଗେ ସାଙ୍ଗେ କୀର୍ତ୍ତନ ରିଲେଟେଡ୍ ଅନେକ ଖବର ଡବର ମାନେ ଆପଣମାନେ ଶୀଘ୍ର ଜାଣିପାରିବେ। ତ ଆସୁନ୍ ଆଜିର ଭିଡ଼ିଓ ଦେଖମା।
ଜୀବନ ଜୀବିକା ନିର୍ବାହ କଲା ବେଲେ କେତେବେଲେ ଆମକୁ ଦୁଃଖ ଖବର ମାନେ ଶୁଣବାର୍କେ ମିଲ୍ସି ତ କେତେବେଲେ ଖୁସି ଖବର ମାନେ ଶୁଣବାର୍କେ ମିଲ୍ସି। କିଛି ଦିନ ଆଗରୁ ଆମେ ଗୋଟେ ଜବରଦସ୍ତ ଦୁଃଖ ଖବର ଶୁଣିଥିଲା। ଆଜି ଦର୍ଶକ ବନ୍ଧୁ, ଆମର ଏଇ କୀର୍ତ୍ତନ ସମାଚାରରେ ଗୋଟେ ଅତ୍ୟନ୍ତ ବହୁତ ଖୁସିର ଖବର ଅଛି ଯେ ଜଣେ ସୁପ୍ରସିଦ୍ଧ କୀର୍ତ୍ତନ ଗାୟିକା, ଯେନ୍ଟାକି ଆପଣମାନେ ଜାଣିଛନ୍ ବର୍ଷାରାଣୀ ଚିର୍ଗୁନ୍। ବର୍ଷାରାଣୀ ଚିର୍ଗୁନ୍ ଯିଏକି ପ୍ରଥମେ ପାରାୟଣ ଗାୟିକା ଥିଲେ, ତାପରେ ସେ କୀର୍ତ୍ତନ ଗାୟିକା ହେଇଥିଲେ। ତ ସେଇ ବର୍ଷାରାଣୀ ଚିର୍ଗୁନ୍ ଯିଏକି GRR vision, Odia କୀର୍ତ୍ତନ ଆଦି ୟୁଟ୍ୟୁବ୍ ଚ୍ୟାନେଲରେ ଶୁଣ ଜନନୀ ଗୋ, ଆମ ନିମାଇ ସନ୍ନ୍ୟାସର ଶୁଣ ଜନନୀ ଗୋ ଗାଇକିନା ବହୁତ ସୁପ୍ରସିଦ୍ଧ ହେଇଥିଲେ, ବହୁତ ଚଲିଯାଏ। ଇଭେନ୍ ତାଙ୍କର ବୋଧେ 60 ଲକ୍ଷ ପ୍ଲସ୍ ଲୋକ ଦେଖିଲେନ। ତ ସେଇ ବର୍ଷାରାଣୀ ଚିର୍ଗୁନ୍ ମା ହେବାର ସୌଭାଗ୍ୟ ପ୍ରାପ୍ତ କରିଛନ୍ ଗତ ତାରିଖ 17/5/2024 ଶୁକ୍ରବାର ଦିନ। ସେ ଗୋଟେ କନ୍ୟା ସନ୍ତାନର ମା ହେବାର୍କେ ଯାଇଛନ୍। ତ ବହୁତ ବହୁତ ବଧାଇ ଆମର କୀର୍ତ୍ତନ ୱାର୍ଲଡ ପରିବାର ଆଡ଼ୁ, ଆମର ଯେତ୍କି ବି କୀର୍ତ୍ତନ ପ୍ରେମୀ ଭକ୍ତବୃନ୍ଦ ଅଛନ୍ ସାରା ଓଡ଼ିଶା, ସାରା ଛତିଶଗଡ଼ ବା ଭାରତବର୍ଷରେ, ସମସ୍ତଙ୍କର ଆଡ଼ୁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ତ ଫ୍ରେଣ୍ଡସ୍, ଯେନ୍ଟା ତାଙ୍କରନୁ ଆମେ ଖବର ପାଇଥିଲୁ, ଏ ଝିଅଟା ଆମର ବରଗଡ଼ର କିଶୋରୀ ନର୍ସିଂ ହୋମ୍ରେ ଜନ୍ମଗ୍ରହଣ କଲେ। ଝିଅର ଓଜନ 2.6 କିଲୋଗ୍ରାମ ଅଛି, ମାନେ 2 କେଜି 600 ଗ୍ରାମ ଅଛି। ସୁସ୍ଥ ସବଳ ଅଛନ୍। ମା ଆଉ ଝିଅ ଦୁଇ ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ବଢ଼ିଆ ଅଛି। ଆଉ ଇଥି ତାଙ୍କର ହଜବେଣ୍ଡ ଅରବିନ୍ଦ ବଗର୍ତ୍ତୀ ବହୁତ ଖୁସ୍, ବହୁତ ଖୁସି ଅଛନ୍ ସେ। ଆଉ ନୂଆ ଫାର୍ଷ୍ଟ ଟାଇମ୍ ଆମର ବର୍ଷାରାଣୀ ଚିର୍ଗୁନ୍ ଯିଏକି ମା ହେବାର ସୌଭାଗ୍ୟ ପ୍ରାପ୍ତ କରିଛନ୍, ସେ ବି ବହୁତ ଖୁସି ଅଛନ୍। ତ ଦର୍ଶକମାନେ, ଆପଣମାନେ ବି ଯେନ୍ମାନେ ବି ବର୍ଷାରାଣୀ ଚିର୍ଗୁନ୍କୁ ପସନ୍ଦ କରୁଥିଲେ, ତାଙ୍କର ଗୀତକୁ ପସନ୍ଦ କରୁଥିଲେ, ତାଙ୍କୁ ଯଦି ଆପଣମାନେ ଅଭିନନ୍ଦନ ଜଣାବା ଲାଗି ଚାହୁଁଛନ୍, କଂଗ୍ରାଚୁଲେସନ୍ସ ଜଣାବା ଲାଗି ଚାହୁଁଛନ୍, ତ ଭିଡ଼ିଓ ତଲେ କମେଣ୍ଟ ମାଧ୍ୟମରେ କଂଗ୍ରାଚୁଲେସନ୍ସ ଜଣେଇଦେବେ। ଆଉ ଯେନ୍ମାନେ ବି ବର୍ଷାରାଣୀ ଚିର୍ଗୁନ୍ଙ୍କ ବିଷୟରେ ନାଇଁ ଜାନି ବେଶୀ, ତାଙ୍କୁ ବତେଇ ଦେଉଛେ ମୁଇଁ ଯେ କନବାର କୀର୍ତ୍ତନରେ ଗୋଟେ ସୁପ୍ରସିଦ୍ଧ ଗାୟିକା ଥିଲେ ଆମର ଭାନୁମତୀ ସେଠ। ଯେତେବେଳେ ସେ ମ୍ୟାରେଜ୍ କଲେ, ଲୁରୁପାଲି ଗାଁକେ ଆସିଲେ ଆଉ ବର୍ତ୍ତମାନ ସେ ଲୁରୁପାଲି କୀର୍ତ୍ତନର ସୁପର ଗାୟିକା ଅଛନ୍ ଭାନୁମତୀ ସେଠ। ତ ଯେତେବେଳେ ସେ ମ୍ୟାରେଜ୍ ହେଇକିରି ଆସିଲେ, କନବାର ଗାଁଟା ଖାଲି ରହିଲା। ତ କନବାର ବାଲେ ହେତ୍କି ବେଲେ ଆମର ବର୍ଷାରାଣୀ ଚିର୍ଗୁନ୍ ଭଉଣୀକେ ସାଇନ୍ କରିଥିଲେ ତାଙ୍କର ଗାଁ ଆଡ଼ୁ କୀର୍ତ୍ତନ କରବାର୍ ଲାଗି। ଫଳରେ ସେ ପାରାୟଣ କରୁଥିଲେ, ପାରାୟଣ ଛାଡ଼ିକିନା ତାପରେ ଆସି ସେ କୀର୍ତ୍ତନରେ ଯୋଗ ଦେଇଥିଲେ। ଆଉ କୀର୍ତ୍ତନରେ ଯୋଗ ଦେଲା ମାତ୍ରକେ ହିଁ କନବାରର ଯେନ୍ ରେକର୍ଡ଼ଟା ଆମର ଭାନୁମତୀ ଭଉଣୀ ରଖିକିନା ଯାଇଥିଲେ, ସେଟାକେ ବର୍ଷାରାଣୀ ଆଉ ଉପରକେ ନେଇଥିଲେ। ସେ ବି ଭାନୁମତୀ ସିଷ୍ଟରଙ୍କ ଲେଖେ ଜବରଦସ୍ତ ପରଫର୍ମ ଦେଉଥିଲେ, ଯେନ୍ଥିଲାଗି କନବାର ନାଁ ହେନ୍ତା ହିଁ ବଜାୟ ରହିଥିଲା। ଆଉ ଖାସ୍ କରି ଶୁଣ ଜନନୀକୁ, ଶୁଣ ଜନନୀକୁ ତ ମୋର ବି ଫେଭରେଟ୍ ଗୀତ ହେ। ଆଉ କେତେ ଥର ମିଲିୟନ୍ ଯାଇଛେ, ଏତେ ଲୋକ ପସନ୍ଦ କରିଛନ୍, ମୁଇଁ ଦେଖ୍ସି ସେ ଭିଡ଼ିଓ। ଆଉ ବହୁତ ଲୋକନୁ ଆମେ ଶୁଣୁଛୁଁ ସେ ଗୀତ, ବହୁତ ଲୋକଙ୍କର ଭଏସ୍ରୁ ଆମେ ଶୁଣିଲୁନ, କିନ୍ତୁ ବର୍ଷା ଭଉଣୀଙ୍କର ଭଏସ୍ରେ ସେ ଗୀତଟା ଗୋଟେ ସ୍ପେଶିଆଲ ବଢ଼ିଆ ଲାଗ୍ସି ଶୁଣବାର୍ ଲାଗି। ଆପଣମାନେ ଯଦି ନାଇଁ ଶୁନି, ଏବେ ବି ଆପଣମାନେ ସର୍ଚ୍ଚ କରିଦେବେ ୟୁଟ୍ୟୁବରେ ଶୁଣ ଜନନୀ ଗୋ ଆଉ ଦେଖିଦେବେ ବର୍ଷାରାଣୀ ଚିର୍ଗୁନ୍ଙ୍କ ଯଦି ଫଟୋ ଥିବା, ତ ନିଶ୍ଚୟ ଶୁଣୁନ୍, ବହୁତ ବଢ଼ିଆ ଲାଗ୍ସି ସେ ଗୀତ। ତ ଫ୍ରେଣ୍ଡସ୍, ଆମେ ତ ବହୁତ ଖୁସି ଅଛୁ ଆମର କୀର୍ତ୍ତନ ଜଗତରେ। ଆପଣମାନେ କେତେ ଖୁସି ତଲେ କମେଣ୍ଟ କରିକି ଜଣାବେ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ଆପଣମାନଙ୍କର ମନେ ଗୋଟେ କଥା ଉଙ୍କି ମାରୁଥିବା କି ସେମାନେ ସେଇ ଶିଶୁ ଛୁଆଟିର ନାଁ କାଣା ଦେବେ ବୋଲିକିନା। ତ ବୁଲବୁଲ ବୋଲି ତ ଡାକୁଛନ୍ ଛୁଆ, କେବେ ବୁଲବୁଲ ବୋଲି ଡାକୁଛନ୍ ଆଉ ଆରାଧ୍ୟା ତାର ନାଁ ଦଉଛନ୍ ଆରାଧ୍ୟା। ତ ଆପଣମାନେ ତାଙ୍କର ମ୍ୟାରେଜ୍ ଫଟୋ ଦେଖିଥିବେ, ଏଇ କିଛି ବର୍ଷ ଆଗରୁ ସେ ମ୍ୟାରେଜ୍ କରିଥିଲେ। ଆଉ ବହୁତ ସୁନ୍ଦର କପଲ୍। ବର୍ଷାରାଣୀ ଭଉଣୀ ଯେନ୍ତା ସୁନ୍ଦର ଅଛନ୍, ଆମର ଅରବିନ୍ଦ ଭାଇ ବି ହେନ୍ତା ହିଁ ବହୁତ ହ୍ୟାଣ୍ଡସମ୍ ଅଛନ୍, ଅରବିନ୍ଦ ବଗର୍ତ୍ତି। ତ ଦୁଇ ଜଣଙ୍କର ଭିତରେ ଭଗବାନ ଗୋଟେ ଖୁସି ଖବର ଦେଇ ଦେଇଛନ୍ ଦୁଇ ଜଣଙ୍କୁ ତଥା ସାରା କୀର୍ତ୍ତନ ପ୍ରେମୀମାନଙ୍କୁ। ଆଉ ଦେଖୁନ୍, ଝିଅଟା ବି କେତେ ସୁନ୍ଦର ହେଇଛେ, ବହୁତ ବଢ଼ିଆ। ଆଉ ଫ୍ରେଣ୍ଡସ୍, ହଁ, କାହାର ଉପରେ ଯାଇଛେ ଝିଅ ନିଶ୍ଚୟ ବତାବେ। ଲଗଭଗ କିଛି ଦିନ ହେଲା, କିଛି ମାସ ବିତିଗଲା, ସମସ୍ତେ ଖୋଜୁଥିଲେ କି ବର୍ଷା ଭଉଣୀ କାହିଁ ଗଲେ, ବର୍ଷାରାଣୀ ଚିର୍ଗୁନ୍ ଏତେ ବଢ଼ିଆ ସିଙ୍ଗର କାହିଁ ଗଲେ ସେ। ତ ସେ ଗର୍ଭବତୀ ଥିଲେ, ତେଣୁ କୀର୍ତ୍ତନରୁ ଦୂରେ ଥିଲେ ସେ। ଆଉ ଖୁସି ଖବର ଏଇଟା ଫ୍ରେଣ୍ଡସ୍ ଆଉ ଗୋଟେ କି ଆମେମାନେ ଫିର୍ ହୁଏତ ତାଙ୍କର କୀର୍ତ୍ତନ ଆଗକେ ଦେଖିପାରମା ଆମେ। ଆଉ ଏଇ ଜିନିଷ ଲାଗି ସେ କୀର୍ତ୍ତନରୁ ଦୂରେଇ ଯାଇଥିଲେ। ଏଇ ଖୁସି ଖବର ଆମକୁ ଦେବା ଲାଗି ସମସ୍ତଙ୍କୁ। ତ ଫିର୍ ସେ ସମୟ ପଲେଇ ଆସିଛେ, ଅଲରେଡ଼ି ତାଙ୍କର ଝିଅ ଜନ୍ମ ହେଇସାରିଛନ୍। ତ ଆଶା କର୍ମା କିଛି ବର୍ଷ ପରେ ପୁଣି ଆମେ ତାଙ୍କର ସେଇ ମଧୁର ସ୍ୱରନୁ ତାଙ୍କର ସେଇ କୀର୍ତ୍ତନ ଶୁଣବାର୍ ଲାଗି ଆମେ ସୁଯୋଗ ପାଇମା। ଫେର୍ ଥରେ ମୁଇଁ ଆପଣମାନଙ୍କୁ ସୂଚେଇ ଦେବା ଲାଗି ଚାହିଁବି ଯେ ଆମର ଯେନ୍ ଅଛନ୍ ଅରବିନ୍ଦ ବଗର୍ତ୍ତି ଆଉ ସୁପରଷ୍ଟାର କୀର୍ତ୍ତନ ଗାୟିକା ବର୍ଷାରାଣୀ ଚିର୍ଗୁନ୍, ଦୁଇ ଜଣଙ୍କର ଗୋଟେ ଝିଅ ସନ୍ତାନ ଜନ୍ମ ହେଇଛନ୍, ସେଟା ବରଗଡ଼ କିଶୋରୀ ନର୍ସିଂ ହୋମ୍ରେ। ଆଉ ବହୁତ ବଢ଼ିଆ ଅଛନ୍ ସ୍ୱାସ୍ଥ୍ୟ ଅବସ୍ଥା। ଝିଅର ନାଁ ଆରାଧ୍ୟା ତଥା ବୁଲବୁଲ ବୋଲି ଡାକୁଛନ୍ ତାହାକୁ। ତ ଢେର ସାରା ବଧାଇ, ଶୁଭେଚ୍ଛା ଆମର କୀର୍ତ୍ତନ ୱାର୍ଲଡ ପରିବାର ତାରା କୀର୍ତ୍ତନ ୱାର୍ଲଡ ଜଗତ ଦର୍ଶକ ପ୍ରେମୀମାନଙ୍କରନୁ। ହଁ ଫ୍ରେଣ୍ଡସ୍, ଇନ ମୁଇଁ ଆଉ ଗୋଟେ କଥା କହିବା ଲାଗି ଚାହୁଁଛେ, ଇନ୍ the news ଆମେ ଆମର କୀର୍ତ୍ତନ ରିଲେଟେଡ଼, ଯେହେତୁ ଆମର କୀର୍ତ୍ତନ ୱାର୍ଲଡ ପରିବାର କଳାକାରମାନଙ୍କର ଗୋଟେ ଚ୍ୟାନେଲ୍, ଖାସ କରି ଆମର ଭଜନ କୀର୍ତ୍ତନ କଳାକାରମାନଙ୍କର, ତ ଯାହାର ବି କୀର୍ତ୍ତନ ପରିବାର ଭିତରେ ଜାଣା ବି ଘଟଣା, ଦୁର୍ଘଟଣା ୟା ଖୁସି ଖବର ହେବା, ନିଶ୍ଚୟ ଆପଣମାନେ ଯଦି ଆମର କୀର୍ତ୍ତନ ୱାର୍ଲଡ ପରିବାର ତରଫନୁ ସମସ୍ତଙ୍କୁ, ସମସ୍ତ ଦର୍ଶକ ପ୍ରେମୀମାନଙ୍କୁ ଜଣାବା ଲାଗି ଚାହୁଁଥିବେ, ନିଶ୍ଚୟ ଯୋଗାଯୋଗ କରିବେ। ତ ଦର୍ଶକ ବନ୍ଧୁ, ଏଇଟା ଥିଲା ଆଜିର ବିଶେଷ ଏକ ସୂଚନା। ଆଉ ଫେର୍ ଆମେ ଆଉ ଗୋଟେ ଖବର ନେଇକିନା ଫେର୍ କୀର୍ତ୍ତନ ସମାଚାରରେ ବହୁତ ଜଲ୍ଦି ଭେଟ ପଡ଼ମା। ହେତ୍କି ବେଲେ ତକ୍ ନମସ୍କାର,